ଦେଖନ୍ତୁ, ପ୍ରାଇମେରୀ ସେକେଣ୍ଡାରୀ ସରକାରଙ୍କର ଦୁଇଟି ପୁଅ, ଗୋଟିଏ ପ୍ରାଇମେରୀ ସେକ୍ସନକୁ ସାବତ ପୁଅ, ସେକେଣ୍ଡାରୀ ସେକ୍ସନକୁ ନିଜ ଜନ୍ମ କଲା ପୁଅର ସ୍ୱୀକୃତି ଦିଆଗଲା। ତେଣୁ କଥାଟି ହେଲା କ'ଣ, ନିଜ ପୁଅ ଯେତେବେଳେ ଆମକୁ ସରକାରର ଦୁଇଟି ହାତ ଦୁଇଟି ପୁଅ ହେଇ ଗୋଟିଏ ହାତକୁ କାଟିଦେଲେ ବା ଗୋଟିଏ ହାତକୁ ସାବତ ପୁଅ ବୋଲି ଡିକ୍ଲେୟାର କରିଦେଲେ, ଆଉ ଗୋଟିଏକୁ କୋଳେଇ ନେଲେ ବା ଆପଣାର କରି ନେଇ ତାକୁ ନେଇକି ସିଂହାସନରେ ବସେଇଲେ, ତାଙ୍କ ପାଇଁକି ରେଗୁଲାର ବୋଲି ଡିକ୍ଲାରେସନ କଲେ, ଜନ୍ମଦିନ ଭେଟିଦେଲେ, ଏହା ସମ୍ପୂର୍ଣ୍ଣ ଭାବରେ ଗୋଟେ ଅନ୍ୟାୟ ହେଇଛି ଏଲିମେଣ୍ଟାରୀ ଶିକ୍ଷକଙ୍କ ଉପରେ, ଯାହାକି ସେମାନେ ଆଉ ସହିବା ପରିସ୍ଥିତିରେ ନାହାନ୍ତି। ତେଣୁ କର ବା ମର ପରିସ୍ଥିତି ପାଇଁ ଆନ୍ଦୋଳନ ସୃଷ୍ଟି ହେଇଥିଲା, କିନ୍ତୁ ତାକୁ ସରକାର ରାତି ଅଧରେ ଭଣ୍ଡୁର କରିଛନ୍ତି। ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ସରକାର ଏବେ ଚେଇଁ ନିଦରେ ଶୋଇଛି, ତେଣୁ ସେ ଉଠୁନି। ଜାଣିଲେ ବି ରଣହୁଙ୍କାର ଦେବା ପାଇଁ ଆସିଛନ୍ତି ଶିକ୍ଷକମାନେ, ତାଙ୍କୁ ସ୍ୱୀକୃତି ଦେଲା ନାହିଁ। ହଁ, ସରକାର ବିଶ୍ୱାସ ଭାଙ୍ଗୁଛନ୍ତି, ବାରମ୍ବାର କୁଠାରଘାତ କରୁଛନ୍ତି ଶିକ୍ଷକଙ୍କୁ। 3 ମାସ ସମୟ ମାଗିଲେ, 3 ମାସ ସମୟ ଭିତରେ 3 ଧାଡ଼ିର ନିର୍ଦ୍ଦେଶ ବି କିଛି ଦେଲେନି ସନ୍ତୋଷଜନକ, ଯାହାଫଳରେ କି ଆମେ ଏଠି ପୁଣି ଆଉ ପୁନର୍ବାର ଏକାଠି ହେବାକୁ ଆସିଲୁ। ଆସିବା ପୂର୍ବରୁ ରାତି ଅଧରେ ନ୍ୟୁଜ୍ରେ ଛାଡ଼ିଲେ ଯେ ରାଜରାସ୍ତା ଶିକ୍ଷକମାନଙ୍କ ପାଇଁ ମନା। କାହିଁକି ମନା? ଆମର କ'ଣ ଗଣତନ୍ତ୍ରର ଅଧିକାର ନାହିଁ? ରାସ୍ତା ଉପରେ ବି ଅଧିକାର ନାହିଁ ଶିକ୍ଷକମାନଙ୍କର? ବିଦ୍ୟାଳୟରୁ ଅଧିକାର ବାହାର କଲେ, ରାସ୍ତାରୁ ବାହାର କରିଦେଉଛନ୍ତି, ତାହେଲେ ଆମେ ଶିକ୍ଷକ କେଉଁଠି ରହିଲୁ? ତେଣୁ ଆମେ ତୃଣମୂଳ ସ୍ତରରେ ନିଷ୍ପତ୍ତି ନେବୁ, କଲମ ଛଡ଼ା ଆନ୍ଦୋଳନ କରିବୁ।